ସେପଟେ ଅସରାଏ ବର୍ଷାରେ ବେହାଲ ଯାଜପୁର ଜିଲ୍ଲାର ବ୍ୟାସନଗର। ଡ୍ରେନ ସଫା ନହେବାରୁ ଅଳିଆ ଜମା ହୋଇ ଜାମ୍ ହୋଇଛି ସହରର ସମସ୍ତ ଡ୍ରେନ। ବନ୍ୟା ଜଳ ନିଷ୍କାସନ ହୋଇନପାରି ରାସ୍ତାରେ ଜମା ହୋଇଛି। ଫଳରେ ସହରର ବିଭିନ୍ନ ୱାର୍ଡରେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ସେଭଳି କୋରେଇ ଏବଂ ପାଣିକୋଇଲି ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। କେଉଁଠି ଦୋକାନ ଘରେ ତ ଆଉ କେଉଁଠି ସାଧାରଣ ଲୋକଙ୍କ ଘରେ ପାଣି ପଶିବା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ତେଣୁ ଯଥାଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜନ୍ମେଜୟ ଦାସ।
ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇଛି ବ୍ୟାସନଗର। ତା ସହିତ କୋରେଇର ବିଭିନ୍ନ ଅଞ୍ଚଳରେ ମଧ୍ୟ ପାଣି ପଶିଛି। କେଉଁଠି ଦୋକାନ ଘରେ ବା ଲୋକ ବସବାସ କରୁଥିବା ଘରେ ମଧ୍ୟ ପାଣି ପଶିଛି, ଯାହା ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତାଙ୍କ ସହିତ ଆଲୋଚନା କରିବା। ଆମେ ଅଛୁ 25 ନମ୍ବର ୱାର୍ଡରେ, ବ୍ୟାସନଗର ଅଞ୍ଚଳରେ।
ଅସରାଏ ବର୍ଷା ହେଇଛି, ଗୋଟିଏ ରାତି ବର୍ଷାରେ ଏ ଅବସ୍ଥା କ'ଣ ଆମର ଦେଖନ୍ତୁ ଆଜ୍ଞା। ଆମେ ବ୍ୟାସନଗର ମ୍ୟୁନିସିପାଲିଟି 25 ନମ୍ବର ୱାର୍ଡର ବାସିନ୍ଦା ଅଟୁ। ଗୋଟିଏ ରାତିର ଅସରାଏ ବର୍ଷାରେ ଏ ଅବସ୍ଥା, ଯଦି 2-3 ଦିନ ହୁଏ ତାହେଲେ ଆଉ ଏଠି ଯାଇ ଆସି ହେବ ବି ନାହିଁ। ସେଥିପ୍ରତି ଆମେ ପ୍ରଶାସନକୁ କହୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏହାର ସମସ୍ୟା ସମାଧାନ କରନ୍ତୁ।
ଦେଖୁଥିଲେ ଯେଉଁଭଳି ଭାବେ ସ୍ଥାନୀୟ ବାସିନ୍ଦାମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେ କେଉଁଭଳି ଭାବେ ହଇରାଣ ହେଉଛନ୍ତି। କାଲି ରାତିଠାରୁ ବର୍ଷା ଲାଗି ରହିଛି, ରାତି ତମାମ ବର୍ଷା ଲାଗି ରହିଛି। ଜଣେ ବାଇକ୍ ଆରୋହୀ ଅଛନ୍ତି, ସେ ମଧ୍ୟ ଏଇ ସ୍ଥାନ ଦେଇ ଯାଉଥିଲେ, ଏଇ ବାଟ ଦେଇ। ଭାଇ, କିଭଳି ଦେଖୁଛନ୍ତି, କ'ଣ ନାଁ କହିଲେ?
ମହେନ୍ଦ୍ର କୁମାର ସାମନ୍ତରାୟ, 25 number ward. ଏ ୱାର୍ଡ଼ରେ ଆଜ୍ଞା ଆଜିକି ନୁହେଁ, ଆଜିକି 3 ଦଶନ୍ଧି ଧରି ଏଇଭଳି ପ୍ରୋବ୍ଲେମ୍। ଯେତେ ପ୍ରଶାସନ ପାଖରେ ଯେତେ ଗୁହାରି କଲେ ବି ତାର କିଛି ସଲ୍ୟୁସନ୍ ମିଳୁନି। ଆମେ ଚାହୁଁଛୁ ଆର କିଛି ଡ୍ରେନେଜ୍, ମେନ୍ ହେଲା ଡ୍ରେନେଜ୍ ସଲ୍ୟୁସନ୍ ହେଲେ ସବୁ ସଲ୍ୟୁସନ୍। ଡ୍ରେନେଜ୍ ସଲ୍ୟୁସନ୍ ନାହିଁ, ଯାହାକି ଆମେ ଅସୁବିଧାରେ ହିଁ ପଡ଼ୁଛୁ।
ବ୍ୟାସନଗର ପୁରା ନୁହେଁ, ସମସ୍ତ ପାଣି
ମାନେ ହଁ, ବ୍ୟାସନଗର ଟୋଟାଲ ଯେତିକ ପାଣି ସବୁ ଏଇ ବାଟେ ହିଁ ଯାଉଛି।
ଏଇ ଯୋଉ ଅସରାଏ ବର୍ଷାରେ ରାତି ତମାମ ବର୍ଷା ହେଲା, ଆପଣ ଘରୁ ବାହାରି ପାରୁନାହାନ୍ତି ଘରେ?
ନା, ଘରୁ ତ ବାହାରି ପାରୁନାହାନ୍ତି ସମସ୍ତେ। ଘରେ ବି ଯେଉଁ ତଳିଆ ପୁରୁଣା ଘର ଯେଉଁମାନଙ୍କର, ତାଙ୍କ ଘରେ ସବୁ ପାଣି ପଶିଗଲାଣି। ଆଉ କ'ଣ କରାଯିବ? ଇଏ ତ ଆମେ ପ୍ରଶାସନକୁ ବାରମ୍ବାର କହୁଛୁ। ADM ଆସିଥିଲେ, MLA ଆସିଥିଲେ, ସବୁ ଇନକ୍ୱାରି କରିକି ଦେଖିକି ସବୁ ରିପୋର୍ଟ କରିକି, ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ସମସ୍ତିକି ଗୋଡ଼ ହାତ ତଳେ ପଡ଼ିକି ଡାକିକି ଆଣିକି ସବୁ ଦେଖା ଦେଖି କରେଇଥିଲୁ। ଖରା ଦିନରେ ପ୍ରତିକାର କରିଦେମୁ, ଇଏ କରିଦେମୁ, ସେ କରିଦେମୁ, କିଛି ନାହିଁ। ଏପର୍ଯ୍ୟନ୍ତ ଯେଉଁ କଥାକୁ ସେଇ କଥା। ଗୋଟେ ରାତିରେ ଆପଣମାନେ ଦେଖନ୍ତୁ କେମିତି ମାନେ ପାଣି ଯାଇକି ଘରେ ପଶୁଛି। ଆଉ ଏହାର ପ୍ରତିକାର ନ କଲେ କ'ଣ କରିବେ ଲୋକ? ନଷ୍ଟ ହେଇଯିବେ ସବୁ, ଭାସି ଭୁସା ଯିବ ସବୁ ଘର ଦ୍ୱାର। ଆଉ ଏହା ହେଉଛି କଥା।
ଯେଉଁମାନେ ଏ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନେ ପ୍ରତିକାର ପାଇଁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଜଣେ ବରିଷ୍ଠ ନାଗରିକ ଅଛନ୍ତି, କ'ଣ କହିବେ ମଉସା, ନାଁ କହିଲେ?
ମୋ ନାଁ ମଦନ ମୋହନ ପାଣି। 25 ନମ୍ବର ୱାର୍ଡ଼ର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଟ୍ରେନ୍ ଲାଇନ୍ରୁ ଆସୁଥିବା ପାଣି ନିଷ୍କାସନ ପାଇଁ ଯେଉଁ ବାଟ ଦେଇ ଆସୁଥିଲା, ସେ ବାଟେ ଦଳ ପଡ଼ିକି ପୋତି ହେଇଛି। ସେଥିପାଇଁ କିଛି ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ଘରେ ପାଣି ପଶୁଛି, କିନ୍ତୁ ସେଥିପାଇଁ କିଛି ବ୍ୟବସ୍ଥା ହଁ କରିଦେବୁ, ହଁ କରିଦେବୁ କହିକିରି ସମୟ ଗଡ଼ଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ।
ପରିସ୍ଥିତିଟା ଦେଖନ୍ତୁ, ତାଙ୍କର ପରିବେଶ କେମିତି ସେମାନେ ବଞ୍ଚିଛନ୍ତି, କେମିତି କ'ଣ କରୁଛନ୍ତି। ଏଇ ଯେଉଁ କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ବର୍ଷାର ପରିସ୍ଥିତି, କେମିତି ସେମାନେ ଉପାସରେ ଅଛନ୍ତି, କେମିତି କ'ଣ କରୁଛନ୍ତି କି କ'ଣ କେମିତି, ସେଇଟାକୁ ଟିକେ ଦେଖନ୍ତୁ ଟିକେ। ମୁଁ ସେଇଟାକୁ ଟିକେ କହିବାକୁ ଚାହୁଁଛି। ଆମେ ତ ରୋଡ଼ ଉପରେ ଠିଆ ହେଇଛନ୍ତି, ଦେଖିଦେଉଛନ୍ତି ରାସ୍ତାରେ ପାଣି ଚାଲୁଛି, ଭଲ ମନ୍ଦ କେଉଁ ଡାଇଭର୍ଟ ହେବ କି କ'ଣ କେମିତି, କିନ୍ତୁ ଏପଟ ବାଁ ପଟ ଡାହାଣ ପଟ ସେମାନଙ୍କର ପରିସ୍ଥିତିଟା ଟିକେ ଦେଖନ୍ତୁ ଟିକେ। ମୁଁ ସେଇଟାକୁ ଟିକେ କହିବାକୁ ଚାହୁଁଛି।
ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ନିକଟରେ ବାରମ୍ବାର ଦାବି କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ଇଏ ତ ବର୍ଷର ପ୍ରଥମ ବର୍ଷା ଜଳ ବା ପ୍ରଥମ ରହିଲା ଯେଉଁ ଅଦିନିଆ ବର୍ଷା ହେଉଛି, ଏଇ ଯାହା ଲଘୁଚାପ ବର୍ଷା ହେଇଛି, ଏ ବର୍ଷାର ଆରମ୍ଭ ମାତ୍ର। ଇଏ ଆରମ୍ଭରୁ ଯଦି ସହରର ଅବସ୍ଥା ଏମିତି, ତାହେଲେ ଲଗାଣ ବର୍ଷା ଯଦି ଲାଗି ରହେ, ଏ ଯେଉଁ ସହରବାସୀଙ୍କ ବା କୋରେଇ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ବଢ଼ିଯିବ। ସେମାନେ ନାନା ଅସୁବିଧାର ଆହୁରି ସମ୍ମୁଖୀନ ହେବେ ଏବଂ ହଇରାଣ ହେବେ। ଏସବୁ ସମସ୍ୟାର ସମାଧାନ ପାଇଁ ପୌର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଜନ୍ମେଜୟ ଦାସ, OTV।